Hi friends, welcome to our channel. ଆଜି ଆମେ ବନେଇବା କଢ଼େଇ ବିରୀଆନି। ତ ଚାଲନ୍ତୁ ଦେଖିନେବା ଆମେ କଢ଼େଇ ବିରୀଆନି କେମିତି ବନାଉଛୁ। ଆମେ ଏଠି ପିଆଜକୁ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ଏଠି ଆମେ ଅଦା ନେଇ ନେଇଛୁ, ରସୁଣ ନେଇ ନେଇଛୁ। ଏବେ ଆକୁ ଭଲ ଭାବରେ ବାଟି ନେବା।
ଅଦା ଆଉ ରସୁଣକୁ ବାଟି ନେବା।
ଆମେ ଯେଉଁ ପିଆଜକୁ କାଟିକି ରଖିଥିଲୁ, ତାକୁ ତେଲରେ ଛାଣି ନେବା। ଦେଖନ୍ତୁ, ଆମେ ତରକାରୀ ପାଇଁ ଅଦା ରସୁଣ ବାଟି ନେଇଛୁ ଆଉ ପିଆଜକୁ ବି କାଟି ନେଇଛୁ। ପିଆଜ ଭଜା ହେଇଗଲାଣି, ଏହାକୁ କାଢ଼ି ନେବା। ସେଇ ତେଲରେ ଆମେ କିସମିସ୍ ଦେଇଦେବା। ଏବେ କିସମିସକୁ ବାହାର କରିନେବା। ଆମେ କଢ଼େଇରେ ଆଉ ଟିକେ ତେଲ ଦେବା। ଯେଉଁ ପିଆଜକୁ କାଟି ରଖିଥିଲୁ, ତାକୁ ଦେଇଦେବା। ଭଲ ଭାବରେ ଭାଜି ନେବା। ଅଦା ରସୁଣ ବଟା ଦେଇଦେବା, ହଳଦୀ ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଚିକେନ୍ ଦେଇଦେବା। ଟିକେ ଲୁଣ ଦେଇଦେବା। ଏବେ ଚାଲନ୍ତୁ ଭାତ ବସେଇ ନେବା। ଏଠି ଆମେ ନେଇ ତେଜପତ୍ର, ଗୋଟା ଗରମ ମସଲା ବି ନେଇ ନେଇଛୁ। ଲୁଣ ଦେଇଦେବା। ଭାତ ଝରଝରା ହେବା ପାଇଁ ଟିକେ ସଦା ତେଲ ଦେଇଦେବା। ଏବେ ଏଥିରେ ଚାଉଳ ଦେଇଦେବା। ଦେଖନ୍ତୁ, ଆମ ଚିକେନ୍ ହେଇଗଲାଣି, ଆମ ଭାତ ବି ହେଇଗଲାଣି। ଏବେ ଆମେ ଭାତକୁ ଛାଣି ନେବା। ଦେଖନ୍ତୁ, ଆମେ ଭାତକୁ ଛାଣି ନେଇଛୁ। ଏବେ ଚାଲନ୍ତୁ ବିରୀଆନି ମସଲା ପ୍ରିପେୟାର କରିନେବା। ଦେଖନ୍ତୁ, ଏଠି ଆମେ ନେଇଛୁ ଗୋଲମରିଚ, ସାହା ଗୋଲମରିଚ, ଜାଇତ୍ରୀ, ଗୁଜୁରାତି, ଲବଙ୍ଗ, ଜାଇଫଳ, ବଡ଼ ଇଲାଇଚି, ସାହାଜିରା ଆଉ ନେଇଛୁ କବାକ ଚିନି। ଆଙ୍କୁ ହାଲକା ଗରମ କରିନେବା। ଦେଖନ୍ତୁ, ଆମେ ଆକୁ ହାଲକା ହାଲକା ଗରମ କରିନେଇଛୁ। ଏଥିରେ ଡାଲଚିନି, ଲବଙ୍ଗ, ଗୁଜୁରାତି ସବୁ ଅଛି। ଆମେ ଏକ ଗୁଣ୍ଡ ବି କରିନେଇଛୁ। ଦେଖନ୍ତୁ, ଆମେ ଗୋଟେ ତାଟିଆରେ ଲେମ୍ବୁ ରସ ବାହାର କରିନେଉଛୁ। ଦେଖନ୍ତୁ, ଆମେ ପାଣିରେ ଖେସରକୁ ଭେଦେଇକି ରଖିଥିଲୁ। ଏବେ ଚାଲନ୍ତୁ କଢ଼େଇରେ ଲେୟାର ଦେଇଦେବେ। ଦେଖନ୍ତୁ, ଏଇ ପ୍ଲେଟ୍ରେ ଆମେ କିଛି ଚିକେନ୍ ବାହାର କରି ରଖିଛୁ। ଏବେ ଏଥିରେ ରାଇସ୍ ଦେଇଦେବା।
କିସମିସ୍ ଆଉ
ଭଜା ପିଆଜ ଆଉ କିସମିସ୍ ଦେଇଦେବା।
ପିଆଜ ଭଜା ଦେଇଦେଇଛୁ। ଲେମ୍ବୁ ରସ ଦେଇଦେବା। କେଶର ପାଣି ଦେଇଦେବା। କେଶର ପାଣି, ବିରିୟାନୀ ମସଲା ଦେଇଦେବା।
ଚିକେନ୍ ରଖିଥିଲେ।
ଏବେ ଚିକେନର ଆଉ ଗୋଟେ ଲେୟାର ଦେଇଦେବା, ତାକୁ ଦେଇଦେବା।
ଆଉ ଗୋଟେ ଲେୟାର ଭାତ।
ଆଉ ଗୋଟେ ଲେୟାର ଭାତ, ରାଇସ୍ ଦେଇଦେବା। ଭଜା ପିଆଜ ଆଉ କିସମିସ୍ ଦେଇଦେବା। ଲେମ୍ବୁ ରସ ଦେଇଦେବା। କେଶର ପାଣି ଦେଇଦେବା। ବିରିୟାନୀ ମସଲା ଦେଇଦେବା। ଉପରେ ଟିକେ ଟିକେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇଦେବା। ଏବେ ଆଗ ଘୋଡ଼େଇକି ଲୋ ଫ୍ଲେମ୍ରେ 15 ମିନିଟ୍ ପାଇଁ ଗ୍ୟାସ୍ରେ ବସେଇ
କରିକି ବସେଇଦେବା
15 ମିନିଟ୍ ପାଇଁ। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଢାଙ୍କଣାଟାକୁ ଖୋଲିବା। ଦେଖନ୍ତୁ, ଆମ କଢ଼େଇ ବିରୀଆନି ରେଡ଼ି ଅଛି। ଏବେ ଚାଲନ୍ତୁ ତାକୁ ସର୍ଭ କରିନେବା। ଦେଖନ୍ତୁ, ଆମ କଢ଼େଇ ବିରୀଆନି ରେଡ଼ି ଅଛି, ତା ସାଙ୍ଗରେ ଚିକେନ୍ କଷା। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।